ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ୧୬ ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ଜଣେ ଅଟୋ ଚାଳକଙ୍କ ଗୋଡ଼ରେ ସାଂଘାତିକ ଆଘାତ ଲାଗିଥିବା ଜଣାପଡ଼ିଛି। ଏୟାରଟେଲ୍ କେବୁଲ କାମ ସାରି ପାରିକୋଟସାରୀ ଗ୍ରାମରୁ ବାଲୁଗାଁ ଅଫିସ ଅଭିମୁଖେ ଆସୁଥିବା ଅଟୋଟି ୧୬ ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ରାହ୍ମଣ କୋଷଡିହ ଛକଠାରେ ଏହି ଅଟୋଟିକୁ ଆଇଚର ଟ୍ରକ୍ଟି ପଛପଟୁ ଶକ୍ତ ଧକ୍କା ଦେବା ସହ ଅନ୍ୟ ଏକ ଆଇରନ୍ ବୋଝେଇ ଟ୍ରକ୍କୁ ମଧ୍ୟ ଧକ୍କା ଦେଇ ଖସି ପଳାଇଥିଲା। ଉକ୍ତ ଆଇରନ୍ ବୋଝେଇ ଟ୍ରକ୍ ଗାଡ଼ିର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଅଟୋଟି ସମ୍ପୂର୍ଣ୍ଣ ଓଲଟି ଭାଙ୍ଗିଯାଇଛି। ଉକ୍ତ ଅଟୋ ଭିତରେ ବସିଥିବା ତିନି ଜଣ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଏଣୁ ୬୦ ବର୍ଷୀୟ ଅଟୋ ଚାଳକ ଜୟକୃଷ୍ଣ ରଣାଙ୍କର ଡାହାଣ ପାଦଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଅଟୋ ଚାଳକ ଜଣକ ବାଲୁଗାଁ ଗୁଣ୍ଡୁରିପୁରର ବୋଲି ଜଣାପଡ଼ିଛି। ସେଠାରେ ଜାତୀୟ ରାଜପଥ ପେଟ୍ରୋଲିଂରେ ଥିବା ଏସ୍ପି ବିଜୟ କୁମାର ବଳିୟାର ସିଂ ଦୁର୍ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରି ବାଲୁଗାଁ ମେଡିକାଲକୁ ପଠାଇଛନ୍ତି। ଏଥିସହିତ ସ୍ଥାନୀୟ ପୋଲିସକୁ ମଧ୍ୟ ଏହି ଦୁର୍ଘଟଣା ବାବଦରେ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।